ମା, ଆପଣ ଯେଉଁ ସାଲଟା ପିନ୍ଧିଛନ୍ତି, ଲଗେଇଛନ୍ତି, ଜଣାପଡ଼ୁଛି ଅଗାଧୁଆ ବୋଲି, କିନ୍ତୁ ଆପଣ ଗାଧେଇକି ଠାକୁର ପୂଜା କରିସାରିଲେଣି। ଜ୍ୟାକେଟଟା ପିନ୍ଧୁନାହାନ୍ତି। କହ।
ସକାଳୁ ତୋତେ ମନା କଲି।
ହଁ, କହିଯା।
କହିଯା। ଆମ ମା ବାଜିବା ଜିନିଷ କିଛି ନାହିଁ ତମର ଭିତରେ। ଏଟା କଣ ଚଢିକି ଯାଇଛି ଭିତରକୁ?
ନାଇଁ, ସେଟା ଗରମ ଚା ପଡ଼ିଲେ ଏମିତି ହେଇଯାଉଛି ଭିତର। ଏ କପରେ ଭଲ ନାହିଁ।
ତମକୁ ଦବାରେ କିଛି ନାହିଁ, ଏଥିରେ ଥିଲେ ରୋଗ ହୁଏ।
ତା ମାନେ କପ୍ ସବୁତିକ ଏମିତି ହେଇଗଲା। ଏଇ ଛୋଟ କପ୍ ସବୁ ଯାହା ପଡ଼ିଲା ମାନେ ଏମିତି ହେଇଯାଉଛି। ଭଲ ଜିନିଷ ନୁହଁ।
ଏଇଟା କଣ?
ଘରେ ଛୋଟ ଭୋଜି ହେଉଛି। ଛୋଟ ଭୋଜି ମାନେ ଶ୍ରାଦ୍ଧ ହେଉଛି, ଆଉ ସମସ୍ତେ ମିଶିକିନା ଖାଇବୁ। ଶ୍ରାଦ୍ଧ ମାନେ କ'ଣ? ସେ ଶ୍ରାଦ୍ଧ ତ କୁହନ୍ତିନି, କ'ଣ କୁହନ୍ତି? ନାଇଁ, ଶ୍ରାଦ୍ଧ ଯେ ଆମର ଶ୍ରାଦ୍ଧ ପଡ଼ୁନି ନା। ହଁ, ଶ୍ରାଦ୍ଧ ଯେ, କିନ୍ତୁ ସେ ଯେଉଁ କ'ଣ ଛଞ୍ଚା ଟେକା ହବ। ଆମର ଶ୍ରାଦ୍ଧ ଅସ୍ଥି ବିସର୍ଜନ ହେଇଯାଇଛି ତ ଆମର ପଡ଼ିବନି ପତ୍ର ସେଇଠି ତ। ଆଜି ଆମେ ସେଥିପାଇଁ ମିଶିକିନା ସମସ୍ତେ ରୋଷେଇ ବାସ ଚାଲିଛି ଆମର। ଆଜି ପୁରା ବୋହୁ ବୋହୁ ଗେଟଅପ୍ରେ ଆମେ ସମସ୍ତେ ଅଛୁ। ଆଉ ନା, ଆଗରୁ ବି ବୋହୁ ଗେଟଅପ୍ରେ ରହୁଛୁ, କିନ୍ତୁ ଆଜି ଟିକେ ମୁଁ ବେଶୀ ବୋହୁ ଗେଟଅପ୍ରେ ଅଛି। ଆଉ ଜଣେ ଖୁଡ଼ି ଶାଶୁ ମୋର ଆସୁଛନ୍ତି, ତାଙ୍କୁ ବି ଦେଖେଇବି। ମୁଁ ବସିକି ଏଠି କିଛି ପରିବା କାଟି ଦେଉଛି। ମାନେ ଯେହେତୁ ମା, ଖୁଡ଼ି ଦୁଇ ଜଣ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ ତ କରୁଛନ୍ତି ରୋଷେଇ। ମୁଁ ଟିକେ ପରିବା ପତ୍ର କଟାକଟି କରିଦେଉଛି। ମୁଁ ବି କରେ ରୋଷେଇ, କିନ୍ତୁ ସେମାନେ ଟିକେ ଶ୍ରାଦ୍ଧରେ ବେଶୀ ଭଲ ରୋଷେଇ କରନ୍ତି। ଆଉ ଫାଇନାଲି ଆମର ରୋଷେଇବାସ ସବୁ ସରିଗଲାଣି। ଯେତିକି ହେବା କଥା ହେଇଯାଇଛି। ଏବେ ଖାଲି ଉଷୁନା ଭାତ ବସୁଛି, କାରଣ ଇଏ ଖାଇବେନି ଅରୁଆ, ସେଇଥିପାଇଁ ଉଷୁନା ଭାତ ବସିଛି। ମୋ ଖୁଡ଼ି ଶାଶୁ ଆସିଛନ୍ତି, ଚାଲନ୍ତୁ ମୁଁ ଦେଖେଇବି। ମୁଁ ତାଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି, କାରଣ ମୋତେ ଟିକେ ଡର ଲାଗେ ତାଙ୍କୁ। ଆମର ରୋଷେଇ ସରିଗଲାଣି, ଖାଲି ଟିକେ ଚିପ୍ସ ଛଣା ହେଉଛି। ଚିପ୍ସ, ପାମ୍ପଡ଼ ଆଉ ବାଇଗଣ ଛଣା ହେବ। ଆମର ରୋଷେଇ ସରିଗଲାଣି, ଖାଲି ଟିକେ ଚିପ୍ସ ଛଣା ହେଉଛି। ଚିପ୍ସ, ପାମ୍ପଡ଼ ଆଉ ବାଇଗଣ ଛଣା ହେବ। କ୍ଷୀରି ତ ଡାଲି, ଏଇଟା ଖଟା।
ଏମାନଙ୍କୁ ଦେଇଦେ, ପୁଅକୁ ଦେଇଦେ।
ସ୍ପିଡରେ।
ଅଛି ତ, ଏଇଟା ତାକୁ ଦେଇଦିଅ।
ମୋ ଡାଲି ମା ଦରକାର ହିଁ ନାହିଁ।
ରସୁଣ ଏତିକି ଦେ, ଡାଲି ଦେ। ଏଇଟା ନଉନିଅ।
ଏଇଟା ମୁଁ ଏଠୁ ଗୋଟେ ନେଇକି ଏଇଟା।
ଖୁଡ଼ି ଖାଇକିନା ସେ ପଳେଇଲେ ତାଳଚେର, କାରଣ ତାଙ୍କର ଯିବାର ଅଛି ତାଳଚେର, ସେ ପଳେଇଲେ। ଦାଦା ଖୁଡ଼ି ପଳେଇଲା ପରେ ଆମେ ଏଠି ରାତି ପାଇଁ ଖାଇବା କରୁଥିଲୁ। ମା, ମୁଁ, ଖୁଡ଼ି ବସିକି କଥା ହେଉଛୁ, ଖାଇବା ବନଉଛୁ। ଚାଲିଛି ଗୋଟେ ମଜା ଆମର। ଆଳୁ ଝୋଳ।
ଆଳୁ ଝୋଳ।
ଆଚ୍ଛା।
ଆଳୁ ଝୋଳକୁ ପୁରୀ।
ଶ୍ରାଦ୍ଧ ଉପଲକ୍ଷେ।
ଶ୍ରାଦ୍ଧ ଉପଲକ୍ଷେ ଆଉ ଦିନମାନ ତ ଆମର ସବୁ ହେଇଥିଲା ଆଇଟମ୍ ବହୁତ ପ୍ରକାର।
ହଁ, ଦେଖିଛନ୍ତି।
ରାତିରେ ଆଉ ହଜମ କରିହବନି, ତେଣୁ ଆଳୁ ଝୋଳ ପୁରୀଟା ଶୀଘ୍ର ହଜମ।